ଭୁବନେଶ୍ୱର ଖଣ୍ଡଗିରି ଫ୍ଲାଏ ଓଭର ବ୍ରିଜ ବିପଦ ସଂକୁଳ ସୂଚନା। ସର୍ଭିସ ରୋଡ ଦେଇ ଯିବା ଆସିବା କରୁଛି ଗାଡ଼ି। ଖଣ୍ଡଗିରି ଛକରେ ଟ୍ରାଫିକ୍ ଜାମ୍ ଦେଖାଦେଇଛି। ଲୋକଙ୍କ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି। ମରାମତି କରିବା ପାଇଁ ଏନ୍ଏଚ୍ଏଆଇ ସମୟ ନେଇଥିବା ସୂଚନା ମିଳିଛି। 2 ତାରିଖ ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ନେଇ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ପୋଲିସ କମିଶନରେଟ୍ ପକ୍ଷରୁ ଏହି ବିଜ୍ଞପ୍ତି ଜାରି କରାଯାଇଛି। ଭୁବନେଶ୍ୱର ଖଣ୍ଡଗିରି ଫ୍ଲାଏଓଭର ବ୍ରିଜ ବିପଦ ସଂକୁଳ ସୂଚନା ରହିଛି। ସର୍ଭିସ ରୋଡ ଦେଇ ଯିବା ଆସିବା କରୁଛି ବର୍ତ୍ତମାନ ଗାଡ଼ି। ଖଣ୍ଡଗିରି ଛକରେ ବର୍ତ୍ତମାନ ଟ୍ରାଫିକ୍ ଜାମ୍ ଦେଖାଦେଇଛି। ଲୋକଙ୍କ ଅସନ୍ତୋଷ ମଧ୍ୟ ଗୋଟିଏ ପଟେ ବଢ଼ିବାରେ ଲାଗିଛି। ତେବେ ମରାମତି କରିବା ପାଇଁ ଏନ୍ଏଚ୍ଏଆଇ ସମୟ ନେଇଥିବା ସୂଚନା ମିଳିଥିବା ବେଳେ 2 ତାରିଖ ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ନେଇ ବିଜ୍ଞପ୍ତି ଜାରି କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଖଣ୍ଡଗିରି ଫ୍ଲାଏଓଭର ବ୍ରିଜ ବିପଦ ସଂକୁଳ ଅବସ୍ଥାରେ ଥିବା ନେଇ ସୂଚନା ମିଳିଛି। ସର୍ଭିସ ରୋଡ ଦେଇ ବର୍ତ୍ତମାନ ଯିବା ଆସିବା କରୁଛି ସମସ୍ତ ଗାଡ଼ି ମଟର, ଯାହାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଟ୍ରାଫିକ୍ ଜାମ୍ ଦେଖାଦେଇଛି ଖଣ୍ଡଗିରି ଛକରେ, କାରଣ ସର୍ଭିସ ରୋଡ ଦେଇ ଯେତେବେଳେ ଯାତାୟାତ କରୁଛନ୍ତି ସମସ୍ତ ଗାଡ଼ି ମଟର, ନିହାତି ଭାବରେ ଯେହେତୁ ଛୋଟ ରାସ୍ତା ସେଥିପାଇଁ ଏ ଟ୍ରାଫିକ୍ ଜାମ୍ ଦେଖିବା ପାଇଁ ମିଳିଛି। ଏହା ସହିତ ଯେହେତୁ ଭୁବନେଶ୍ୱର ଖଣ୍ଡଗିରି ଫ୍ଲାଏଓଭର ବ୍ରିଜ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ଥିବା ନେଇ ସୂଚନା ମିଳିଛି, ସେଥିପାଇଁ ସର୍ଭିସ ରୋଡ ଦେଇ ବର୍ତ୍ତମାନ ଗାଡ଼ିଗୁଡ଼ିକ ଯାତାୟାତ କରୁଛି ଏବଂ ଲୋକଙ୍କ ଅସନ୍ତୋଷ ମଧ୍ୟ ଏଥିପାଇଁ ଦେଖିବା ପାଇଁ ମିଳୁଛି, କାରଣ ମରାମତି କରିବା ପାଇଁ ଏନ୍ଏଚ୍ଏଆଇ ସମୟ ନେଇଥିବା ସୂଚନା ମିଳିଛି। ତେଣୁ 2 ତାରିଖ ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ନେଇ ବିଜ୍ଞପ୍ତି ଜାରି କରିଛି କମିଶନରେଟ୍ ପୋଲିସ। ତେବେ ସର୍ଭିସ ରୋଡ ଦେଇ ଯେହେତୁ ରାସ୍ତାୟତ ଗାଡ଼ିଗୁଡ଼ିକ ଯାତାୟାତ କରୁଛି, ସେଥିପାଇଁ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଚନ୍ଦନ ପାଇକରାୟ। ଚନ୍ଦନ, ଚନ୍ଦନଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଭୁବନେଶ୍ୱର ଖଣ୍ଡଗିରି ଫ୍ଲାଏଓଭର ବ୍ରିଜ ବିପଦ ସଂକୁଳ ସୂଚନା, ସର୍ଭିସ ରୋଡ ଦେଇ ଯିବା ଆସିବା କରୁଛି, ତେଣୁ ଖଣ୍ଡଗିରି ଛକରେ ଇଏ ଟ୍ରାଫିକ୍ ଜାମ୍ ମଧ୍ୟ ଦେଖାଦେଇଛି। ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଚନ୍ଦନ ପାଇକରାୟ। ଚନ୍ଦନ, ଯେହେତୁ ବର୍ତ୍ତମାନ ସର୍ଭିସ ରୋଡ ଦେଇ ଯାତାୟାତ କରୁଛି ସମସ୍ତ ଗାଡ଼ି ମଟର, ଏକ ପ୍ରକାର ଟ୍ରାଫିକ୍ ଜାମ୍, ଗାଡ଼ି ଚଳାଚଳ ଏକ ପ୍ରକାର ସେଠି ଯଦି ଆମେ କହିବା ଠପ୍ ହୋଇଯାଇଛି। ପରିସ୍ଥିତି କଣ ଦେଖୁଛନ୍ତି ଏବଂ କେତେ ଦିନ ସମୟ ଲାଗିବ ଏଇ ଫ୍ଲାଏଓଭର ବ୍ରିଜ କାମ ସାରିବା ପାଇଁ?
ଦେଖନ୍ତୁ, ଯଦି ଆମେ ଦେଖିବା ଯେ ଇଏ ଟ୍ରାଫିକ ଜାମ୍ ପୂର୍ବରୁ ଆମେ ଯଦି ଦେଖିବା ଯେ ସାଧାରଣ ଲୋକଙ୍କ ପାଇଁ ଗୋଟିଏ ସତର୍କ ସୂଚନା, ସାଧାରଣ ଲୋକଙ୍କ ପାଇଁ ଅବଗତି ନିମନ୍ତେ ଟ୍ରାଫିକ କଟକଣା ନେଇକି ଗୋଟେ ମଧ୍ୟ ପୂର୍ବରୁ କମିଶନରେଟ ଟ୍ରାଫିକ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା ଯେ ଯେହେତୁ ଖଣ୍ଡଗିରି ଓଭର ବ୍ରିଜ ବର୍ତ୍ତମାନ ମରାମତିର ଆବଶ୍ୟକତା କରୁଛି ଏବଂ ଖଣ୍ଡଗିରି ଓଭର ବ୍ରିଜ ଯୋଉ ରହିଛି ତା ଉପରେ ଗାଡି ଯାତାୟାତ କରିବା ବର୍ତ୍ତମାନ ବିପଦ ସଂକୁଳ ରହିଛି। ତେଣୁ ଏଭଳି ସ୍ଥିତିରେ ସମସ୍ତ ଟ୍ରାଫିକକୁ ଡାଇଭର୍ସନ କରିବା ସହିତ ବର୍ତ୍ତମାନ ସ୍ଥିତିରେ ଆମେ ଯଦି ଦେଖିବା ଯେ ଗାଡି ଗୁଡିକ ଓଭର ବ୍ରିଜ ନ ଦେଇ ଯୋଉ ରହିଛି ଯେ ସର୍ଭିସ ରୋଡ ଦେଇକି ଖଣ୍ଡଗିରି ଥାନା, ଖଣ୍ଡଗିରି ଥାନା ପରେ ସିଧାସଳଖ ଭାବେ ଯାଇକି କୋଳଥିଆ ଛକ, ଅର୍ଥାତ୍ ଆମେ ଯଦି କସ୍ମୋପୋଲିସ ବାହାରିବା ପାଇଁ ଯୋଉ ରହିଛି ଟ୍ରାଫିକ କଟକଣା କରାଯାଇଛି। କିନ୍ତୁ ଏହାଦ୍ୱାରା ବର୍ତ୍ତମାନ ଆମେ ଯଦି ଦେଖାଯାଇଛି ଯେ ପ୍ରଥମ ଦିନରୁ ହିଁ ବର୍ତ୍ତମାନ ଯୋଉ ରହିଛି ଏଭଳି ଭାବେ ଜାମ୍ ଦେଖାଦେଲାଣି ଏବଂ ଏଭଳି ଭାବେ ଜାତୀୟ ରାଜପଥରେ ଘଣ୍ଟା ଘଣ୍ଟା ଧରିକି ଟ୍ରାଫିକ ଜାମ୍ ହେଉଛି, ଯାହାକି ଯୋଉ ରହିଛି ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡିଛି। କାରଣଟି ଏଇଆ ହଉଛି ଯେ ଗୋଟିଏ ପଟେ ଟ୍ରାଫିକ ଡାଇଭର୍ସନ ଯେତେବେଳେ କରାଯାଇଛି, ସେ ସମୟରେ ଯୋଉ ରହିଛି ଯେତିକି ଭଲ୍ୟୁମ ଅଫ ଭେହିକିଲ ଯେତିକି ବ୍ରିଜ ଉପରେ ଦେଇକି ଯାତାୟାତ କରୁଥିଲା, ସେତିକି ଭଲ୍ୟୁମ ଅଫ ଭେହିକିଲ ଯେତେବେଳେ ସର୍ଭିସ ରୋଡ ଦେଇ ଯାଉଛି, ସେ ସମୟରେ ସର୍ଭିସ ରୋଡରେ ଏତେ ଗାଡି ସଂଖ୍ୟକ ଗାଡି ଯିବା ଆସିବା ସମ୍ଭବ ହେଇପାରୁନାହିଁ, ମାନେ ସଠିକ ସମୟରେ ପାସ୍ କରିବା ସମ୍ଭବ ହେଇପାରୁନାହିଁ, ଯେଉଁଥିପାଇଁ କି ଇଏ ସମସ୍ୟା ଦେଖାଦେଇଛି।
ତେବେ ଚନ୍ଦନ, 2 ତାରିଖ ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ନେଇ ବିଜ୍ଞପ୍ତି ଜାରି କରିଛି କମିଶନରେଟ୍ ପୋଲିସ।
ଯେଉଁଥିପାଇଁ ବର୍ତ୍ତମାନ ଯୋଉ ତାର
ଆଜି 22 ତାରିଖ, ତେଣୁ ପ୍ରଥମ ଦିନରେ ହିଁ ଏମିତି ପରିସ୍ଥିତି ଯଦି ଦେଖିବା ପାଇଁ ମିଳିଲାଣି, 2 ତାରିଖ ପର୍ଯ୍ୟନ୍ତ କିଭଳି ଭାବରେ ଏହାକୁ ନିୟନ୍ତ୍ରଣ କରାଯାଇ ପାରିବ, ସେଥିପାଇଁ କଣ ପଦକ୍ଷେପ ଗ୍ରହଣ କରାଯାଇଛି ଚନ୍ଦନ?
ଦେଖନ୍ତୁ, କମିଶନର ଟ୍ରାଫିକ ପକ୍ଷରୁ ବର୍ତ୍ତମାନ ଯଥାସମ୍ଭବ ଆଜିର ଭିଡକୁ ଦେଖିକି ତାର ଯୋଉ ରହିଛି କଣ ଅଲ୍ଟରନେଟିଭ ବାଟ ହେଇପାରିବ, ତାକୁ ନେଇକି ବ୍ୟବସ୍ଥା କରାଯାଉଛି। ଏବଂ ସବୁ ଦିଗକୁ ନେଇକି ବର୍ତ୍ତମାନ ଯଦି ଦେଖିବା ଯେ ଗୋଟିଏ ପଟେ ଯଦି ଯୋଉ ରହିଛି କମିଶନରେଟ ଟ୍ରାଫିକ ପକ୍ଷରୁ ଯୋଉଭଳି ଭାବେ ବ୍ୟବସ୍ଥା କରାଯାଉଛି, ତାକୁ କୁହାଯାଉଛି ଟ୍ରାଫିକ ବ୍ୟବସ୍ଥା ସୁଧାରୀକରଣ କରାଯିବ ଏବଂ ଏଭଳିଆ ଜାମ୍ ପରିସ୍ଥିତି ସୃଷ୍ଟି ହେବ ନାହିଁ। ଯଦି ଦେଖିବା ଯେ ଟ୍ରାଫିକ ଡିସିପିଙ୍କ ସୂଚନା ଅନୁସାରେ ଯଦି ଆଜି ଯେହେତୁ ବର୍ଷା ହେଇଯାଇଛି, ବର୍ଷା ପାଇଁ ଏଇଭଳି ଭାବେ ପରିସ୍ଥିତି ସୃଷ୍ଟି ହେଇଛି, ଅଧିକ ଗାଡି ଜାମ୍ ହୋଇ ରହିଯାଇଛି, ଯୋଉଥିପାଇଁ ବର୍ତ୍ତମାନ କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ଇଏ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, କିନ୍ତୁ ତାକୁ ଷ୍ଟ୍ରିମଲାଇନ କରାଯାଉଛି ବୋଲି ଟ୍ରାଫିକ ଡିସିପିଙ୍କ ପକ୍ଷରୁ କୁହାଯାଉଛି। କିନ୍ତୁ କଥା ହଉଛି ଯେ ବାରମ୍ବାର ବାରମ୍ବାର ଯେତେବେଳେ ଇଏ ଘଟଣା ଦେଖିବା ଯେ ଖଣ୍ଡଗିରି ଓଭରବ୍ରିଜ ନିର୍ମାଣ ହେବା ଦିନ ଠାରୁ ଇଏ ବାରମ୍ବାର ତାର ଯେତେବେଳେ ଯୋଉ ହେଇଛି ଯେ ତାର ମରାମତି ଆବଶ୍ୟକତା ପଡୁଛି ଏବଂ ବିପଦ ସଂକୁଳ ଅବସ୍ଥାକୁ ଚାଲି ଯାଉଛି, ଇଏ ନିହାତି ପକ୍ଷେ ଗୋଟିଏ ବର୍ତ୍ତମାନ ଚିନ୍ତାଜନକ ବିଷୟ। ଏବଂ ନିର୍ମାଣକାରୀ ସଂସ୍ଥା ଏବଂ ଏନ୍ଏଚ୍ଆଇ ଇଏ ଉଭୟଙ୍କୁ ନେଇକି ଗୋଟିଏ ବଡ ପ୍ରଶ୍ନ ସୃଷ୍ଟି ହେଇଛି। କାରଣ ଗୋଟିଏ ପଟେ ଯଦି ଦେଖିବା ଯେ ଇଏ ଯେତେବେଳେ ପୂର୍ବରୁ ଆମେ ଦେଖିଥିଲେ ନିର୍ମାଣକାରୀ ସଂସ୍ଥା ଯେତେବେଳେ ରହିଥିଲେ, ନିର୍ମାଣକାରୀ ସଂସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା ଏଇଥିପାଇଁ ଯେ ଯେତେବେଳେ ପ୍ରାଥମିକ ଭାବେ ନିର୍ମାଣ କରାଯାଇଥିଲା ଇଏ ଓଭରବ୍ରିଜ, ଇନାଗୁରେସନ ହବାର 6 ମାସ ଭିତରେ ସେ ସମୟରେ ଯୋଉ ରହିଛି ଯେ ତାର ଯୋଉ ରଡ ବାହାରି ଯାଇଥିଲା ଏବଂ ଯୋଉଠି ଜଏଣ୍ଟ ହେଇଥିଲା ତାର ଜଏଣ୍ଟ ଜାଗା ଗୁଡିକ ଛାଡି ଯାଇଥିଲା, ଯୋଉଥିପାଇଁ କି ସେ ସମୟରେ ମଧ୍ୟ ଗାଡି ମଟର ଯିବା ଆସିବା କରିବା ସମ୍ଭବ ହେଇପାରୁନଥିଲା। କିନ୍ତୁ ଏବେ ମଧ୍ୟ ସେଇ ସମାନ ଅବସ୍ଥା ଦେଖାଦେଇଛି। ଏବେ ମଧ୍ୟ ଟ୍ରାଫିକ ଯୋଉ ରହିଛି ବ୍ୟବସ୍ଥାରେ ସୁଧାର ଆଣିବା ତ ଗୋଟିଏ ସ୍ଥିତି ରହିଛି, ଗୋଟିଏ ପକ୍ଷେ ବ୍ୟବସ୍ଥା ରହିଛି। ଅପରପକ୍ଷରେ ଇଏ ଯଦି ଦେଖିବା ଯେ ବାରମ୍ବାର ଏଇଭଳି ଭାବେ ମରାମତିର ଆବଶ୍ୟକତା ପଡୁଥିବା ନେଇକି ବର୍ତ୍ତମାନ ଯୋଉ ରହିଛି ଖଣ୍ଡଗିରିର ଯୋଉ ବ୍ରିଜ କାର୍ଯ୍ୟ ଉପରେ ମଧ୍ୟ ବର୍ତ୍ତମାନ ଏକ
ଓକେ ଚନ୍ଦନ, ଯେମିତି ଆପଣ ସୂଚନା ଦେଉଛନ୍ତି, ଗୋଟିଏ ପଟେ ଲୋକଙ୍କ ଅସନ୍ତୋଷ ଦେଖିବା ପାଇଁ ମିଳୁଛି, କାରଣ ଯେହେତୁ ସର୍ଭିସ ରୋଡ ଦେଇ ଯାତାୟାତ କରୁଛି ଏତେ ସଂଖ୍ୟକ ଗାଡ଼ି, ଅନ୍ୟପଟେ ବର୍ଷା ମଧ୍ୟ ଲାଗି ରହିଛି, ଯାହାଫଳରେ କି ଯାତାୟାତରେ ବାଧା ସୃଷ୍ଟି କରିଛି। ଅନ୍ୟପଟେ ଯେହେତୁ ସର୍ଭିସ ରୋଡ ଦେଇ ବର୍ତ୍ତମାନ ଏତେ ସଂଖ୍ୟକ ଗାଡ଼ି ମଟର ଯିବା ଆସିବା କରୁଛି, ସେଥିପାଇଁ ଟ୍ରାଫିକ ସମସ୍ୟା ମଧ୍ୟ ଦେଖାଦେଇଛି। ତେବେ ଭୁବନେଶ୍ୱର ଖଣ୍ଡଗିରି ଫ୍ଲାଏଓଭର ବ୍ରିଜ ବିପଦସଙ୍କୁଳ ଅବସ୍ଥାରେ ଥିବା ସୂଚନା ମିଳିବା ସହିତ ସର୍ଭିସ ରୋଡ ଦେଇ ବର୍ତ୍ତମାନ ଯିବା ଆସିବା କରୁଛି ଅନେକ ସଂଖ୍ୟକ ଗାଡ଼ି ମଟର, ଯାହାଫଳରେ କି ଟ୍ରାଫିକ ସମସ୍ୟା ଦେଖାଦେଇଛି। ଖଣ୍ଡଗିରି ଛକରେ ଟ୍ରାଫିକ୍ ଜାମ୍ ରହିଛି। ଲୋକଙ୍କ ଅସନ୍ତୋଷ, ମରାମତି କରିବା ପାଇଁ ଏନ୍ଏଚ୍ଆଇ ସମୟ ନେଇଥିବା ସୂଚନା ମିଳିଥିବା ବେଳେ 2 ତାରିଖ ପର୍ଯ୍ୟନ୍ତ ଟ୍ରାଫିକ କଟକଣା ନେଇ ବିଜ୍ଞପ୍ତି ଜାରି କରିଛି କମିଶନରେଟ୍ ପୋଲିସ।